ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହଉ ଦୟାଲ ବଣ ଜଳ ଧୀତିର ଅଳଙ୍କାର।
ବନ୍ଧୁ ମୋର ଦୀନ ବନ୍ଧୁ।
ଜୟ ଜମ୍ବୁ ଦୀପ ମଧ୍ୟ କେଶ।
ବନ୍ଧୁ ମୋର ଦୀନ ବନ୍ଧୁ।
ଶ୍ରୀ ଅଷ୍ଟଭକ୍ତ ମୂର୍ତ୍ତି ଜୟ ଜୟ।
ବନ୍ଧୁ ମୋର ଦୀନ ବନ୍ଧୁ।
ଅଷ୍ଟ ସଂଖ୍ୟା ଭବାନୀ କରମ ଭୟ କ୍ଷୟ।
ବନ୍ଧୁ ମୋର ଦୀନ।
ମାର୍କଣ୍ଡେୟ ଶୀତ ଗଙ୍ଗା ସୁରୋହିଣୀ କୁଣ୍ଡ।
ବନ୍ଧୁ ମୋର ଦୀନ।
ଏବେ ତୀର୍ଥରାଜ ଇନ୍ଦ୍ରଦ୍ୟୁମ୍ନ କଳି ତାପ ଖଣ୍ଡ।
ବନ୍ଧୁ ମୋର ଦୀନ ବନ୍ଧୁ।
ସେ ସିଂହଦ୍ୱାର ପୁରଚି ଲକ୍ଷ ନମସ୍କାର।
ବନ୍ଧୁ ମୋର ଦୀନ ବନ୍ଧୁ।
ଆଶା କରି ଅଛି କରିବାକୁ ଏ ସଂସାର।
ବନ୍ଧୁ ମୋର ଦୀନ ବନ୍ଧୁ, ମୋର ଦୀନ ବନ୍ଧୁ, କାଳି ଆସୁନା।
ଚକାଚଳ ନିବାସୀ ପ୍ରଭୁ ଚକାଡୋଳା।
ବନ୍ଧୁ ମୋର ଦୀନ ବନ୍ଧୁ।
ସଦା ଦୟା ରଖିଥିବ ଆଏ ନନ୍ଦ ବଳା।
ବନ୍ଧୁ ମୋର ଦୀନ ବନ୍ଧୁ।
କପଟ କରିବାକୁ ନାହିଁ ବେଳ କାଳ।
ବନ୍ଧୁ ମୋର ଦୀନ ବନ୍ଧୁ।
ସମସ୍ତଙ୍କୁ କରିବେ ପ୍ରଭୁ ଆଦି ମୂଳ।
ବନ୍ଧୁ ମୋର ଦୀନ ବନ୍ଧୁ।
ରହିଲୁ ମାଲୋ ମାଲୋ ସାରଳା।
ବନ୍ଧୁ ମୋର ଦୀନ ବନ୍ଧୁ।
କାକଟପୁରେ ରହିଲୁ ମାଲୋ ମଙ୍ଗଳା।
ବନ୍ଧୁ ମୋର ଦୀନ ବନ୍ଧୁ।
ବାଙ୍କିଗଡ଼ା ରହିଲୁ ମାଲୋ ଦାମ ଚର୍ଚିକାଇ।
ବନ୍ଧୁ ମୋର ଦୀନ ବନ୍ଧୁ।
ସମ୍ବଲପୁରେ ରହିଲୁ ନାମ ସମଲାଇ।
ବନ୍ଧୁ ମୋର ଦୀନ ବନ୍ଧୁ।
ଥରେ ଦିନ କଲା ନିବେଦନ।
ବନ୍ଧୁ ମୋର ଦୀନ ବନ୍ଧୁ।
ଆଜି କୋଟିଆ ପ୍ରଣାମ କରେ ବୈକୁଣ୍ଠ ପ୍ରଧାନ।
ବନ୍ଧୁ ମୋର ଦୀନ ବନ୍ଧୁ।
ଆଜି ଆଜୁ ଗୋଟେ ନୂଆ କଥା କହିବାକୁ ଯାଉଛି।
ବସାନ।
ନୂଆ କଥାଟି ହେଉଛି କଣ?
ସାରେ।
ବୁଲୁଛି। ଏ ନଈବନ୍ଧ ଉପରେ ବୁଲୁଛି, ମାଉସୀଟିଏ କହିଲା, ହେ ପୁଅ, ଆଜି ଗୋଟେ କଥା ମୁଁ କହିବି।
କହିଲା ମାଉସୀ। କଥା କହିବେ?
କହିପାରିବ? ମତେ ଉତ୍ତର ଦେଇପାରିବ?
କାହିଁକି ଦେବିନି?
କଣ କହିଲ? ତମେ ପୁରା ଆସିଛ ପାଲା ଗାଇ। ଆଜ୍ଞା। 29 ଦେଲାଣି ଆଜକୁ ମୋହର।
ମୋର ଦୀନ ବନ୍ଧୁ କାଳି ଆସୁନା।
ଘରେ ଶୋଇଅଛି ସିନା ବୋଉ ଏକ ସାର।
ମୋର ଦୀନ ବନ୍ଧୁ କାଳି ଆସୁନା।
କହିପାରିବ? ହେ ମା, ଆପଣଙ୍କ ଗାଁରେ ମାଉସୀଟିଏ କହିଲା, ପୁଅ, 29 ଦିନ ହେଲାଣି, 29 ଦିନ ହେଲାଣି ବୋଉଟା ଶୋଇଛି, କଣ ଉଠିବନି? ମା, ଆପଣଙ୍କ ଗାଁରେ କହିପାରିବେ କିଏ କେଉଁଠି କାହା ଘର ବୋହୂ? ଆଜକୁ 29 ଦିନ ହେଲାଣି ଶୋଇଲାଣି, ଉଠିନି। ମୋର ମା ମାନେ ଜାଣିଥିବେ, ଏଇଠି ବୋହୂ ମାନେ ଜାଣିଥିବେ କି କିଏ ମାଉସୀ ମାନେ ଜାଣିଥିବେ। ମୁଁ ଆଶ୍ଚର୍ଯ୍ୟ, ଏମିତି ଉଠିବ ସେ ବୋଉ ନିଶ୍ଚିତ ଆଜି ଉଠିବ। ମା ମାନ ସେଇ କଥାଟି ଶୁଣ ନାଇଁ। ହେ ପୁଅ, ଶୁଣନ୍ତୁ ସୁବୁଦ୍ଧି ଜନ, ହୋଇବ ଅଘ ଗୋଚର। ରାମାୟଣ ରସାମୃତ କରନ୍ତୁ ପାଠ। ଖରା ସାଇ ରସାନନ ହୋଇବିତ କଷ୍ଟ ମନ ବିଚାରେ ଚିତ୍ତରେ ହେଲା କି ଅଘ।
ଶୁଣନ୍ତୁ ସୁବୁଧି ଜନ ହୋଇବ ଅଘବଚନ, ରାମାୟଣ ରସାମୃତ କରନ୍ତୁ ପାନ। ହେ ମୋର ବିଦ୍ୱାନ ମଣ୍ଡଳୀ, ହେ ମୋର ମାତୃକା ସ୍ଥାନୀୟ ମା ଭଉଣୀ ମାନେ, ମୋର ପୂଜ୍ୟସ୍ପଦ ଗୁରୁଜନ ମଣ୍ଡଳୀ, ରାବଣ ମା ସେଦିନ କଥା ରାବଣ ପକ୍ଷରେ ବାଜି ଯାଇଛି ରାମଚନ୍ଦ୍ରଙ୍କର ବ୍ରହ୍ମଶର। ସେଦିନଟା କୋଉଦିନ ମା? ଯୋଉ ଦିନ ବ୍ରହ୍ମଶର ବାଜିଛି ରାବଣ ପକ୍ଷରେ, ସେ ଦିନଟା ଆପଣ ମାନେ ଜାଣନ୍ତୁ କୋଉ ଦିନ? ଏଇ ଚୈତ୍ର ମାସ, ଆଜି ହେଲା 14 ତାରିଖ, କାଲିର ମା ଦିନଟା ହଉଛି ଚତୁର୍ଦ୍ଦଶୀ। ଏଇ ଚୈତ୍ର ମାସ ପୂର୍ଣ୍ଣିମା ପୂର୍ବରୁ ଯୋଉ ଚତୁର୍ଦ୍ଦଶୀ ପଡେ ତାକୁ କହନ୍ତି ଦମନକ ଚତୁର୍ଦ୍ଦଶୀ। ଏଇ ଦମନକ ଚତୁର୍ଦ୍ଦଶୀ ଦିନ ରାବଣ ବକ୍ଷରେ ବାଜିଛି ବ୍ରହ୍ମଶର। ନାଇଁ ବରେଣ୍ୟ ସାହିତ୍ୟିକ ଜନ, ହେ ମୋର ବିଦ୍ୱାନ ମଣ୍ଡଳୀ, ଧରାରେ ଦକ୍ଷ କର ଦେଇ ଦୂରକୁ ଚାହେ ଲଙ୍କ ସାଇ, କାନ୍ଦାଇ ଦୁଃଖ ହୋରେ ମାତା, କପାଳେ ଲିହିଲୁ ବିଧାତା। ଆଜି ଲଙ୍କାପୁରକୁ ଚାହିଁ ରାବଣ
ହେଲା
ଯୁଦ୍ଧ ପଡ଼ିଆରେ ବ୍ରହ୍ମଶର ବାଜିଛି। ହେ ମୋର ପୂଜ୍ୟାସ୍ପଦ ଗୁରୁଜନ ମଣ୍ଡଳୀ, ରାବଣ ଛାତିରେ ରାମଚନ୍ଦ୍ରଙ୍କର ଶର ବାଜିଛି, କଚାଡ଼ି ହେଇ ପଡ଼ିଛି ରାବଣ। ତାର 20ଟା ହାତ
20 ହାତ
ବସୁଧାରେ ପକେଇ ଦେଇ ଏ ରାବଣ କାନ୍ଦୁଛି। ହେ ଭଉଣୀ ମାନ, ରାବଣ କାନ୍ଦୁଛି। କଣ କାହିଁ କାନ୍ଦୁଛି ନା, ମୁଁ କି ଦୋଷ କଲି, ମୁଁ କି କର୍ମ କଲି, ମୁଁ ତ ଦୋଷ କିଛି କରିନି। ମୁଁ ଆଜି ଏ ବ୍ରହ୍ମସର ଯୋଗୁଁ ମୁଁ ମରିବି। ଏ ଦମ୍ଭ, ଅହମିକା, ଗର୍ବ ରାବଣର ସବୁ ଭାଗି ଯାଇଛି। ତାର ଡାହାଣ ହାତ ଦଶଟାକୁ ପକେଇ ଦେଇ ଲଙ୍କା ଗଡ଼କୁ ଚାହିଁ କାନ୍ଦୁଛି ରାବଣ। କେମିତି ଅବସ୍ଥାରେ କହିଲେ, ବାଷ୍ପା କୁଡ଼ା ଦଶାନନ ହୋ ଅର୍ଦ୍ଧବୃତ୍ତରଣ ପ୍ରାଙ୍ଗଣଇ, ଏ ଧରା ଧାର ଦକ୍ଷ କରଇ ବିଲୋକୟନ୍ତୁ ପୁର ସୁନା। ବାଷ୍ପା କୁଳା ଦଶାନନ, ହେ ଅଜୁରେ, ଇଏ ବ୍ରହ୍ମଶର ବାଜିବା କ୍ଷଣି ତା କଣ୍ଠରୁ ଥୋଇ ଯାଉଛି, ତା ବଳ ଭାଗି ଯାଉଛି, କଥା ସ୍ପଷ୍ଟ ଭାବରେ ବାହାରୁନି। ତା ଲଙ୍କାପୁରକୁ ଚାହିଁ ରାବଣ କାନ୍ଦୁଛି। କହିଲା, କି ସୁନ୍ଦର ଲଙ୍କାପୁର, କି ସୁନ୍ଦର ଲଙ୍କାପୁର। ନାଇଁ ହେ, ଏଇ ଲଙ୍କାପୁରକୁ ଏ ଦିନେ ମୁଁ ପୁନର୍ନିର୍ମାଣ। ବିଶ୍ୱବାନନ୍ଦନ ତହି କରଇ ରୋଦନ ତହି କରଇ। ଲଙ୍କାପୁରକୁ ପଡ଼ିଲା ପବନ ନନ୍ଦନ। ଏଇ ଯୁଦ୍ଧ ପଡ଼ିଆରେ ପଡ଼ିଛି ରାବଣ।
ବିଷ ନୟନରୁ ତାର ଲୋତକ ଧାରା ବହି ଯାଉଛି। ଆଉ ବଞ୍ଚିବିନି, ଏ ବ୍ରହ୍ମେଶ୍ୱର ବହୁ କଷ୍ଟ ଦେଲାଣି। କାହିଁକି ମୁଁ ମଲି? କଣ ପାଇଁ ମୁଁ ମଲି? ହେ ମାମା, ଶୁଣ ଟିକିଏ। ରାବଣ ଭାବୁଛି, କାହିଁକି ମୁଁ ମଲି, ମୁଁ କି ପାପ କଲି? ଦିନେ ଏ ଲଙ୍କାପୁରକୁ ହନୁମାନ ଆସି ନିଆଁ ଲଗେଇ ପୋଡ଼ିଦେଲା। ନାଇଁ, ଧ୍ୱଂସ ଅବଶେଷ ମରୁତୁ ଶୂନ୍ୟ ପୂର୍ଣ୍ଣ ନିର୍ମାଣ ଭବତି। ଯେ କି ମରୁତୁ ଶୂନ୍ୟ ହନୁମାନ ପୋଡ଼ିଦେଲା, ଏ ଲଙ୍କାପୁରକୁ ମୁଁ ବୈକୁଣ୍ଠପୁରଠୁ ଅଧିକ କରି ନିର୍ମାଣ କଲି। ନାଇଁ, କେଡ଼େ ସୁନ୍ଦର ମୋ ଲଙ୍କାପୁରୀ। ଆଜି ଏ ଲଙ୍କାପୁରକୁ ଚାହୁଁଛି, ସତ୍ୟନାରାୟଣ ଚାହୁଁଛି। କାହିଁକି ନା ବିଶ୍ରବାନନ୍ଦନ ତାହି କରଇ ରୋଦନ। ଲଙ୍କାପୁରକୁ ପଡ଼ିଲା ପବନ। ରାବଣ କାନ୍ଦୁଛି। ଏ ଦିନ ଥିଲା ଏ ଲଙ୍କାପୁରକୁ ହନୁମାନ ଆସି ପୋଡ଼ିଦେଲା, ମୁଁ ବୈକୁଣ୍ଠପୁରଠୁ ଅଧିକ ଯତ୍ନ କରି ଏ ନିର୍ମାଣ କଲି। ଆଜି ମରିବାର ଜାଣିବ ଲଙ୍କାପୁର କାନ୍ଦୁଛି। ହେ ସଜ୍ଜନ, ରାବଣ ଉଠି ପାରୁନି, ବ୍ରହ୍ମାସ୍ତ୍ର ବାଜିଛି ମା। ହେ ଭଉଣୀ, ଟିକେ ଧୀରେ ଧୀରେ। ଲଙ୍କାପୁରଟା ଏଇ ପ୍ରକାର ରାବଣ କାନ୍ଦୁଛି।
ହେଲା।
ପୁଣି ଲକ୍ଷ୍ୟ ପଡ଼ିଲା, ଏ ଲଙ୍କାପୁର ଗୋଟେ ଘର ଦ୍ୱାର କଣ କାନ୍ଦେ? ଏ ବୋଧେ ବୋହୂମାନେ କାନ୍ଦୁଛନ୍ତି। ପୁରତ କୌଣ ସୋନାଇ ଭୂତ ବିଦାରକ ପୁରବଧୁ ଏ ଶ୍ରୁତିପଥ ନିବଦ୍ଧ ଏ ଯଶ ଜ୍ଞାନ ରାଘବ। ଆଜ୍ଞା, କ୍ୟାମେରାଟା ଏପଟେ ଥିବାରୁ ଟିକେ ଲକ୍ଷ୍ୟ ମୋର ଆଣିକି ହଉଛି। ଏଇଠି ବିଚାର କଲା ରାବଣ। ହେ ମା, ଦେଖିଲା ଲଙ୍କା ଗଡ଼ରୁ କାନ୍ଦିବାର ସ୍ୱର ଶୁଭୁଛି। ଇଏ କିଏ କାନ୍ଦୁଛି? ନା ବୋହୂମାନଙ୍କର କାନ୍ଦିବାର ସ୍ୱର। ଯୁଦ୍ଧରେ କୋଉ ବୋଉର ସ୍ୱାମୀ ଚାଲି ଯାଇଛି, କୋଉ ମାର ପୁଅ ଚାଲି ଯାଇଛି। ନାଇଁ ହେଲା ବିଶ୍ୱବାନନ୍ଦନ ତଇ କରଇ ରୋଦନ। ବଧୂଙ୍କ କ୍ରନ୍ଦନ ଫଟାଏ ଶ୍ରବଣ। ରାବଣ ଚିନ୍ତା କରୁଛି, ଏ କୋଉ ବୋହୂ ମାନଙ୍କର କାନ୍ଦିବାର ସ୍ୱର, କୋଉ ମାର କାନ୍ଦିବାର ସ୍ୱର। ତା କାନ ବଧିରା ହେଇଯାଉଛି, ତା ଛାତି ଫାଟି ଯାଉଛି। ହେଲେ କାହିଁକି ମୋର ଦଶା କାହିଁକି ହେଲା? ମୁଁ କଣ ଦୋଷ କଲି? କାହିଁକି ମଲି ମୁଁ? ରାବଣ ଚିନ୍ତା କଲା, ଏଥିରେ ଦାୟୀ କିଏ? ନା ଦାୟୀ ହଉଛନ୍ତି ରାମ, ଦାୟୀ ହଉଛନ୍ତି ରାମ। ମର୍ଯ୍ୟାଦା ପୁରୁଷ ବୋଲି ଶୁଣିଛି, ଯଦି ଟିକେ ଆସନ୍ତେ ମୁଁ ଟିକେ ପଚାରନ୍ତି, ହେ ପ୍ରଭୁ ତ ଆପଣ କଣ ପାଇଁ ମୁଁ ମରିଲି? ନାଇଁ, ନୟନରୁ ନୀର ଝରଇ ସତେ ଶ୍ରାବଣୀ ଧାର, ଚତୁର୍ଦଶ ଗଣ୍ଡା ଯୁଗମ ରାଜା ଲଙ୍କାପୁର। ରାବଣ କାନ୍ଦୁଛି, କାହିଁ ମୋ ଲଙ୍କାପୁର କଣ ହେଇଗଲା? ବ୍ରହ୍ମା ମତେ ଚତୁର୍ଦଶ 14 ଗଣ୍ଡା ଯୁଗର ବର ଦେଲେ, କାହିଁ କିଛି ହେଲାନି, ଗଣ୍ଡେ ଯୁଗ ଯାଇନି, ମୁଁ କାହିଁକି ମରିବି? ରାବଣ ଚିନ୍ତା କଲା, କାହିଁକି ଏକଥା ହେଲା? ହେ, ଆଉ ଗୋଟେ କଥା, ବ୍ରହ୍ମା କହିଥିଲେ ଯୋଉଦିନ ହନୁ ଏ ମାଙ୍କଡ଼, ନର ମାଙ୍କଡ଼ ଏକାଠି ହେବେ, ଆକ୍ରମଣ କରିବେ, ହେ ରାବଣ, ମରିବାକୁ ତୁମେ ପଡିବ। ନାଇଁ, ପୂର୍ବ କଥା ମନେ ପଡ଼ାଇଲା, ହେଲେ ସୀତା ହରଣ। ନର ବାନରଙ୍କ ମିଳନ ଦଶାନନ ମୋର। ରାବଣ ପଡ଼ିଛି ତଳେ, ମନେ ପଡ଼ିଗଲା, ବ୍ରହ୍ମା କହିଥିଲେ ସୀତାଙ୍କୁ ହରଣ କରିବୁନି, ସୀତାଙ୍କୁ ହରଣ କରିବୁ ନର ବାନର ଏକାଠି ହେବେ, ତୁ ମରିବୁ। ନାଇଁ, ରାବଣ ଚିନ୍ତା କଲା, ହଉ, ପୁଣି ତାର ମତି ବିଭ୍ରମ ହଉଛି। ସେ ବିଚାର କଲା, ନାଇଁ ନାଇଁ, ଏଥିପାଇଁ ଦାୟୀ ରାମ। ହେ ପ୍ରଭୁ ରାମ, ଟିକେ ଯଦି ଆସନ୍ତ ମୁଁ ଟିକେ ପଚାରନ୍ତି, ଦୋଷଟା କୋଉଠି ରହିଲା? ନାଇଁ, ଇଏ ସାଧବର ଧନ ମାନ ମହତ ମାଲୋ ମାଉସୀ ମୋର ଶୁଣ ଦେଇ ମନ, ଗପ ଗପ ହୋଇ ପୁଣି ଯାହା ନ୍ୟାୟ ମାନ ନ୍ୟାୟ ଖବର ଦେଇଥିବ ସୁଖୀ, ସଦା ରଖିଥିବେ ଉମାଙ୍କର ଗତି। ରାବଣ ମାଲ କାନ୍ଦି କାନ୍ଦି ସେଇଠି ପଡ଼ିଛି। ହଠାତ୍ ଗୋଟେ ଶବ୍ଦ ହେଲା।
ଶବ୍ଦ କଣ ହେଲା?
ହଠାତ୍ ଶବ୍ଦଟା ଆସିଲା। ବରେଣ୍ୟ ସାହିତ୍ୟ ସମାଜ ଶବ୍ଦ ବୋଲେ କି ଶବ୍ଦ? ଚାଲି ଚାଲି ଆସିବାର ଶବ୍ଦ, ଗୋଟେ ପାଦ ଶବ୍ଦ। ରାବଣ ଚିନ୍ତା କଲା, ମୋ ପାଖକୁ ବୋଧେ କିଏ ଆସୁଛି, ମୁଁ ତ ଆଉ ଯାଇପାରିବିନି, ଏ ରଣ ପ୍ରାଙ୍ଗଣକୁ କିଏ ଆସୁଛି? କିଏ ଆସୁଛି? ରାବଣ ଚିନ୍ତା କଲା, କିଏ?
ହଁ, ତେମେ ଚାଲୁ।
ଇଏ କିଏ ଆସୁଛି? ବୋଉ ଆସିବନି, ମୋ ମା ନିକଷ ଆସିବନି, ମୋ ପ୍ରିୟ ସାନୁଜ କୁମ୍ଭକର୍ଣ୍ଣ ନାହିଁ ଯେ କି ଭାଇଟା ମରି ପଡ଼ିଛି, ଦୌଡ଼ି ଆସିବ ନା। ଆଉ କି ଆଉ କିଏ ଇଏ?
କିଏ ସେ?
ମୋ ପୁଅ ଇନ୍ଦ୍ରଜିତ ଆସୁଛି, ସେ ବି ନାହିଁ। ଆଉ କିଏ ଆସୁଛି? ଏ ଘର ବୁଢା ବଂଶ ବୁଢା ଅଛି ଗୋଟାଏ କୁଳାଙ୍ଗାର ବିଭୀଷଣ, ସେଇ ଆସୁଛି। କାହିଁକି ଆସୁଛି ବିଭୀଷଣ? ଏଇ କଥାକୁ ବିଚାର କଲା। ସବୁ ପଣ୍ଡିତ ଶୁଣିବେ ଭଲା, ନୀରବରେ ବସିଥିଲା। ହଠାତ୍ ପାଦଟା ତା ଆଗରେ ରହିଲା, ହାତ ପକେଇ ଦେଇ ଚିନ୍ତା କରୁଛି, କିଏ ଇଏ? ପାଦଟା ଆସି ଆଗରେ ରହିଲା। ମୋର ସଜ୍ଜନ, ରାବଣ ଦେଖିଲା ବିଷ ବାଣୀ ଦୃଷ୍ଟି ଆଗତ କ୍ଷତ୍ରିୟ କୂଳ ସମ୍ଭୂତ ଶ୍ରୁତି ପଥ ନିବାଧ ଯଶ କେନ ରାଘବ। ରାବଣ ଯୋଉ ଚିନ୍ତା କରିଥିଲା, ମୋର ଆସୁଛି କୁଳାଙ୍ଗାର ଭାଇ ବିଭୀଷଣ, ଏଠି ଚାହିଁ ଦେଖିଲା, ଚାହିଁ ଦେଖିଲା ଆଜ୍ଞା, ବିଷ ପାଣି ଦୃଷ୍ଟି ଆଗତ କ୍ଷତ୍ରିୟ କୂଳ ସମ୍ଭୂତ ରାମଚନ୍ଦ୍ରଙ୍କର ପାଦ ରାବଣ ଆଗରେ ରହିଲା। ନିଜେ ରାମଚନ୍ଦ୍ର ଠିଆ ହେଲେ, କାନ୍ଦୁଥିଲା ରାବଣ, କାନ୍ଦୁଥିଲା ରାବଣ। ଯଦି ଆସନ୍ତେ ଆପଣ ରାମ, ମୁଁ ଆପଣଙ୍କ ସାଙ୍ଗରେ ଦି ପଦ କଥା ହୁଅନ୍ତି। ରାମଚନ୍ଦ୍ରଙ୍କୁ ଦେଖିଥିଲା ଯେତେବେଳେ ରାବଣ, ହେ ମା ମାନେ, ବହୁ କଷ୍ଟରେ ରାବଣ ଏଠି ନମସ୍କାର କଲା। ଏଠି କଲା, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ, ମୁଁ ଆପଣଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରୁଛି, ଅନନ୍ତ କୋଟି ପ୍ରଣାମ କରୁଛି ଆଜ୍ଞା। ରାମଚନ୍ଦ୍ର ଦେଖିଲେ ରାବଣ ମତେ ନମସ୍କାର କଲା, ଭାବିଥିଲେ ଆଉ ଅନ୍ୟ କିଛି କି? ଶାନ୍ତ କାନ୍ତ ନିରଦ ତନୁ ଦୁର୍ବାଦଳ ମୂର୍ତ୍ତି ରାମଙ୍କର ଶରୀର ଶିଥିଳ ପଡ଼ିଗଲା। ବିଚାର କଲେ, ମୁଁ କଣ କଲି? ହେ ରାବଣ କାନ୍ଦି କାନ୍ଦି କହୁଛି, ପ୍ରଭୁ, ଆପଣ ପୁରା ମର୍ଯ୍ୟାଦା ପୁରୁଷୋତ୍ତମ ଆଜ୍ଞା, ମୁଁ ପ୍ରଣାମ କଲି, କିନ୍ତୁ ପଦେ ପଚାରିବି, ଇଏ ଦଶାଟା ମତେ ଭୋଗିବାକୁ ପଡ଼ିଲା କାହିଁକି? ମୁଁ ଆପଣଙ୍କର କଣ ଦୋଷ କଲି? ମୁଁ କାହିଁକି ମରିବାର ପାତ୍ର ହେଲି? ହେ ଅନ୍ତର୍ଯାମୀ ପ୍ରଭୁ, ମତେ କହିପାରିବେ? ମତେ କହିପାରିବେ? ଏତିକି ରାମଚନ୍ଦ୍ର କହିଲେ, କି ଉତ୍ତର ଦେବି ମୁଁ ରାବଣକୁ? ରାବଣ କଣ କିଛି ଜାଣିପାରୁନି? ହଁ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।